Morning, students. Today we start new chapter, monocarboxylic acids. Monocarboxylic acid contains the functional group C double bond O OH is known as carboxyl group. ଯେମିତି ତମର aldehyde ketone contain carbonyl group, ସେମିତି କାର୍ବୋକ୍ସିଲିକ ଏସିଡ୍ ଗ୍ରୁପଟା ବା monocarboxylic acid group contain carboxyl group, that is C double bond O OH. The general formula of carboxylic acid is R C double O H or CnH2n plus 1 C double O H or CnH2nO2. ଏ ତିନିଟା ଯାକ ଆସିଲା general formula of carboxylic acid. Carboxylic acids are classified as aliphatic or aromatic depending upon the carboxylic group attached to alkyl, aliphatic alkyl group or aryl group. ଅର୍ଥାତ୍ ଯଦି କାର୍ବୋକ୍ସିଲିକ ଗ୍ରୁପଟା ଏଲିଫେଟିକ୍ ଆଲକାଇଲ ଗ୍ରୁପକୁ ଲାଗିବ, ତାକୁ ଏଲିଫେଟିକ୍ କାର୍ବୋକ୍ସିଲିକ ଏସିଡ୍। ଯଦି ଏରାଇଲ ଗ୍ରୁପକୁ ଆଟାଚ୍ ହେଇଥିବ, ତାହେଲେ ତାକୁ କ'ଣ କହିବା ନା ଏରୋମେଟିକ୍ କାର୍ବୋକ୍ସିଲିକ ଏସିଡ୍ ବୋଲି କହିବା। ତାହେଲେ ଏଠି ଆସିଲା ଦେଖ, HCOOH, ଏଟା ଆସିଲା formic acid। CH3COOH ହେଲା acetic acid. These are aliphatic acid. Aromatic ଆସିଲା ଗୋଟା ନା ଏରାଇଲ ଗ୍ରୁପକୁ ଲାଗିଥିବ, ଅର୍ଥାତ୍ ଏଟା ଆସିଲା ବେଞ୍ଜୋଇକ୍ ଏସିଡ୍। ଯଦି ଏଠି NH2 ଲାଗିଗଲା, ତାହେଲେ ଆସିବ 2 amino benzoic acid. These are aromatic. And also the carboxylic acids are classified as dicarboxylic acid, monocarboxylic acid, tricarboxylic acid, depending upon the number of carboxylic group. ଯଦି ଗୋଟାଏ କାର୍ବୋକ୍ସିଲିକ ଗ୍ରୁପ ଥିବ, ତାହେଲେ ତାକୁ କହିବା ମନୋକାର୍ବୋକ୍ସିଲିକ ଏସିଡ୍। ଦୁଇଟା କାର୍ବୋକ୍ସିଲିକ ଗ୍ରୁପ ଯଦି ଲାଗିଥିବ, ତାକୁ କହିବା ଡାଇକାର୍ବୋକ୍ସିଲିକ ଏସିଡ୍। ତିନିଟା କାର୍ବୋକ୍ସିଲିକ ଗ୍ରୁପ ଲାଗିଥିବ, ତାକୁ କ'ଣ କହିବା ନା ଟ୍ରାଇକାର୍ବୋକ୍ସିଲିକ ଏସିଡ୍। ତାହେଲେ ଦେଖ ଏଠି ମନୋକାର୍ବୋକ୍ସିଲିକ ଏସିଡ୍ ତମକୁ କହିଥିଲି, ମନେକର ଆସିଲା CH3COOH, ଅର୍ଥାତ୍ ଏଠି ଏସିଡ୍ ଗ୍ରୁପ କେତେଟା ଅଛି ବା କାର୍ବୋକ୍ସିଲିକ ଗ୍ରୁପ ଗୋଟାଏ ଅଛି, ତ ଏଟା ହେଲା ମନୋକାର୍ବୋକ୍ସିଲିକ ଏସିଡ୍। ଡାଇକାର୍ବୋକ୍ସିଲିକ ଏସିଡ୍ ଆସିଲା କ'ଣ ନା COOH COOH, ଏଟା ଆସିଲା ଅକ୍ଜାଲିକ ଏସିଡ୍। ଅକ୍ଜାଲିକ ଏସିଡ୍ ହେଲା ଗୋଟେ ଡାଇକାର୍ବୋକ୍ସିଲିକ ଏସିଡ୍। ଏଟା କୋଉଥିରେ ଥାଏ ନା ଟମାଟୋରେ ରହିଥାଏ ଅକ୍ଜାଲିକ ଏସିଡ୍। ସେଭଳିଆ ଆସିଲା କ'ଣ ନା CH2COOH COOH, ଏଇଟା ଆସିଲା ମାଲୋନିକ ଏସିଡ୍। ସେଭଳିଆ CH2COOH CH2COOH, ଏ ଆସିଲା ସକ୍ସିନିକ ଏସିଡ୍। ଏ ଆସିଲା oxalic acid, malonic acid, succinic acid. ସେଭଳିଆ ଏରୋମେଟିକରେ ଆସିଲା ଡାଇକାର୍ବୋକ୍ସିଲିକ ଏସିଡ୍ କୋଉଟା ଆସିଲା ନା ଯଦି ଏରାଇଲ ଗ୍ରୁପକୁ ଦୁଇଟା କାର୍ବୋକ୍ସିଲ ଗ୍ରୁପ ଲାଗିଥିବ, ଅର୍ଥାତ୍ ବେଞ୍ଜିନ୍ ରିଙ୍ଗରେ 1 ଆଉ 2 ପୋଜିସନରେ, 1 ଏଠି ଆସିଲା 2 ପୋଜିସନରେ ଯଦି କାର୍ବୋକ୍ସିଲ ଗ୍ରୁପ ରହିଲେ କ'ଣ କହନ୍ତି ନା ଥାଲିକ ଏସିଡ୍ ବୋଲି କହନ୍ତି। ନେକ୍ସଟ ଆସିଲା ଦେଖ, ନୋମେନକ୍ଲେଚର ଆସିଲା। ନୋମେନକ୍ଲେଚର ଆସିଲା ଦେଖ ଏଠି formula, common name, IUPAC name ଆସିଲା। ତାହେଲେ ଏଠି ଆସିଲା HCOOH formic acid, CH3COOH acetic acid, CH3CH2COOH propionic acid, CH3CH2 CH2COOH N-butyric acid, CH3CH CH3COOH ହେଲା ଆଇସୋବ୍ୟୁଟାରିକ ଏସିଡ୍। ଏଟା ହେଲା କମନ ନେମ୍। ଇପେ ନେମ୍ ଆସିଲା ଏଠି ଗୋଟେ କାର୍ବନ ଅଛି, ତେଣୁ ଆସିଲା ଗୋଟେ କାର୍ବନ ଥିଲେ ଆମର ୱାର୍ଡ ରୁଟ୍ ଆସିବ କ'ଣ ମିଥ୍, ସିଙ୍ଗଲ ବଣ୍ଡ ସବୁ, ତେଣୁ AN acid ହେଲା YC acid. ତେଣୁ କ'ଣ ଆସିଗଲା ଏଠି ନା ମିଥାନୋଇକ ଏସିଡ୍। ଏଠି ଦୁଇଟା କାର୍ବନ ଅଛି, ଇଥାନୋଇକ ଏସିଡ୍। ତିନିଟା କାର୍ବନ ପ୍ରୋପାନୋଇକ ଏସିଡ୍, ଚାରିଟା କାର୍ବନ ବ୍ୟୁଟାନୋଇକ ଏସିଡ୍। ଏଠି ଆସିଲା 1 2 3, ତାହେଲେ 2 ରେ ଅଛି ମିଥାଇଲ, 2 ମିଥାଇଲ ପ୍ରୋପାନୋଇକ ଏସିଡ୍। ଇଏ ଗଲା ତୁମର ନୋମେନକ୍ଲେଚର ଗଲା ଅଫ୍ କାର୍ବୋକ୍ସିଲିକ୍ ଏସିଡ୍। ନେକ୍ସଟ ଆସିଲା କ'ଣ ନା ଫଙ୍କସନାଲ ଆଇସୋମେରିଜିମ୍। ଅର୍ଥାତ୍ କାର୍ବୋକ୍ସିଲିକ୍ ଏସିଡ୍ର ଫଙ୍କସନାଲ ଆଇସୋମେରିଜିମ୍ କିଏ ଆସିବ ନା ଏଠି ଦେଖିବା ଯେ ଜେନେରାଲ ଫର୍ମୁଲା ଆସିଲା କାର୍ବୋକ୍ସିଲିକ୍ ଏସିଡ୍, ତୁମକୁ କ'ଣ କହିଥିଲି ନା CnH2nO2। ଆଉ କାହାର ଜେନେରାଲ ଫର୍ମୁଲା ଏଟା ଅଛି ନା ଇଷ୍ଟରର ମଧ୍ୟ ଜେନେରାଲ ଫର୍ମୁଲା ଆସୁଛି ଏଇଟା। ତେଣୁ ଇଏ ଦେଖେଇବ କିଏ ନା କାର୍ବୋକ୍ସିଲିକ୍ ଏସିଡ୍ର ଫଙ୍କସନାଲ ଆଇସୋମେରିଜିମ୍ କିଏ ଆସିବ ନା ଏସିଡ୍ ସହିତ ଆସିବ କିଏ ନା ଇଷ୍ଟର ଫର୍ମେସନ ହେବ। ଏସିଡ୍ ସହିତ ଇଷ୍ଟର ଫର୍ମେସନ ଆସିବ। ମନେକର ଆସିଲା C2H4O2 CnH2nO2, ଏଇଟା ଆସିଲା ତା ଫର୍ମୁଲା ଅନୁସାରେ। ତାହେଲେ ବର୍ତ୍ତମାନ C2H4O2 ହେଲା ମଲିକୁଲାର ଫର୍ମୁଲା। ୟାର ଦୁଇଟା ଫଙ୍କସନାଲ ଆଇସୋମେରିଜିମ୍ ହେଇପାରିବ। କ'ଣ ହବ ନା ଗୋଟେ ଆସିଲା CH3COOH, ତାହେଲେ ଦୁଇ କାର୍ବନ, ଚାର ହାଇଡ୍ରୋଜେନ, ଦୁଇ ଅକ୍ସିଜେନ। ଏଇଟା ଆସିଲା କ'ଣ ନା ଏସିଟିକ୍ ଏସିଡ୍। ଆଉ ଗୋଟେ କ'ଣ ଆସିବ ନା HC double bond O CH3। ଅର୍ଥାତ୍ ଦେଖ, ଏଠି କାର୍ବନ ଆସିଲା ଦୁଇ, ହାଇଡ୍ରୋଜେନ ଚାର, ଅକ୍ସିଜେନ ଦୁଇ, ଅର୍ଥାତ୍ ଏଠି R C double O R dash। ଏଠି ଆର୍ ବଦଳରେ ଅଛି କି ଏଠି ହାଇଡ୍ରୋଜେନ, ଏଠି ଆର୍ ବଦଳରେ ଆଲକାଇଲ ଗ୍ରୁପ ଅଛି କି ମିଥାଇଲ। ତାହେଲେ ଏଇଟା ଆସିଲା କ'ଣ ନା ମିଥାଇଲ ଫର୍ମେଟ୍। ମିଥାଇଲ ଫର୍ମେଟ୍ ଆସିଲା। ସେଭଳି ଆସିଲା ଗୋଟେ ମନେକର ଆମେ ନେଇଗଲେ ଏଠି C3, carbon ତିନିଟା ହେଲେ ହାଇଡ୍ରୋଜେନ ତାହେଲେ କେତେଟା ଆସିବ? ଛଅ ହେଇଗଲା, O2। ୟାର ସେଇଭଳିଆ ଦୁଇଟା ଫଙ୍କସନାଲ ଆଇସୋମେରିଜିମ୍ କ'ଣ ହେଇପାରିବ ନା ଗୋଟେ ଆସିଲା CH3 CH2 COOH, ତିନି କାର୍ବନ, ତିନି ପାଞ୍ଚରେ ଛଅ, ହାଇଡ୍ରୋଜେନ ଦୁଇ, ଅକ୍ସିଜେନ ଆସିଲା। ଏଇଟା ଆସିଲା ପ୍ରୋପାନୋଇକ୍ ଏସିଡ୍। ପ୍ରୋପାନୋଇକ୍ ଏସିଡ୍ ଆସିଲା। ଆଉ ଗୋଟେ କ'ଣ ହବ ନା ଫଙ୍କସନାଲ ଗ୍ରୁପ ଚେଞ୍ଜ କରିବା, ଅର୍ଥାତ୍ ଏଠି ଆସିଲା CH3 COO CH3, ଅର୍ଥାତ୍ ଏଠି ଆସିଲା ନା ମିଥାଇଲ ଇଥାନୋଏଟ୍। ମିଥାଇଲ ଇଥାନୋଏଟ୍। ଏଇଟା ଆସିଲା ଇଷ୍ଟର, ଏଇଟା ଆସିଲା ଏସିଡ୍। ଇଏ ହେଲା ତମର ଆଇସୋମେରିଜିମ୍।